Release the volume keys. To turn on TalkBack, press and hold both volume keys again for 3 seconds.
କେତେ ଲୋକ ଦେଖନ୍ତୁ, ଯାତ୍ରା ସିଂହ ବାହିନୀର ଲୋକ କେତେ ଦେଖନ୍ତୁ ଛିଡ଼ା ହେଇକି ଦେଖୁଛନ୍ତି। ଖାଲି ଲୋକ ଦେଖିବା ପାଇଁ କେତେ ଲୋକ ଛିଡ଼ା ହେଇଛନ୍ତି ଦେଖନ୍ତୁ। ହସ ଉଠିବ। ଯାତ୍ରା ଚାଲିଛି, ଲୋକ ଟିକଟ ସେଲ୍ ନାହିଁ, କିନ୍ତୁ ଲୋକ କେତେ ଦେଖୁଛନ୍ତି। ଚାଲନ୍ତୁ ଭିତରେ ଦେଖିବା।
ଆରେ ନାଇଁ ନାଇଁ, ସେମିତି କିଛି କଥା ନାହିଁ। ଆରେ ତୁ ତ ଜାଣିଛୁ, ପ୍ରେମ କଲେ ବିବାହ ଯାଏ ମନ ଭିତରେ କିଛି ଆଶଙ୍କା ମୋର ବି କିଛି ଅଛି। ତାହେଲେ ବି ଯେତେ ଯାହା ହେଲେ ବି ମୋ ପ୍ରେମ ଉପରେ ମୋର ବହୁତ ବିଶ୍ୱାସ ଅଛି ଯେ ଆମ ପ୍ରେମ ଦିନେ ସଫଳ ହବ। ହଉ ହଉ, ତୁ ରଖେ, ମୁଁ ତୋ ସହିତ ପରେ କଥା ହେବି। ଏଇ ରୂପକ ବି ସେମିତି, ତାକୁ ଯେତେ ଥର କହିଲେ ବି ତାଙ୍କର ସେ ଏକା କଥା ଯେ ଆମ ପ୍ରେମକୁ ତାଙ୍କ ବାପା ସ୍ୱୀକୃତି ଦେବେ।
ସେମିତି ବିଶ୍ୱାସ ମୋର ବି ଭାଙ୍ଗିଗଲା ପୁରବୀ।
କଣ ହେଇଛି ରୂପକ?
ବାପାଙ୍କର ସେ ଏକା ଜିଦ୍, ସେ ତମକୁ ବୋହୂ ଭାବେ ଗ୍ରହଣ କରିପାରିବେ।
ହେଲେ ଏବେ ଆମେ କଣ କରିପାରିବା?
ତମେ ଆଦୌ ବ୍ୟସ୍ତ ହୁଅନି। ଯେତେ ବାଧା ବିଘ୍ନ ଆସିଲେ ବି ମୁଁ ତମକୁ ନିଶ୍ଚୟ ବିବାହ କରିବି।
ହେଲେ ବିଶ୍ୱାସ କର ରୂପକ, ତମକୁ ଛାଡି ମୁଁ ଆଉ କିଛି ବି ଚିନ୍ତା କରି, ତମକୁ ଛାଡି ମୁଁ କିଛି ବି ଚିନ୍ତା କରି
ଆରେ, ମୋ ଅପେକ୍ଷା ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ। ମୁଁ ଭାବୁଛି ଆମ ବାହାଘରକୁ ଟିକେ ବିଳମ୍ବ କରିଦେବା, କାହିଁକି ନା ଅପାର ବାହାଘର ନ ସରିବା ଯାଏଁ ଆମ ବାହାଘର ଅସମ୍ଭବ। ଆଉ ଥରେ ଅପା ବାହାଘର ହେଇଗଲା ପରେ ହୁଏତ ବାପାଙ୍କ ମନ ପରିବର୍ତ୍ତନ ହେଇଯାଏ।
ଆଉ ଯଦି ପରିବର୍ତ୍ତନ ନ ହୁଏ?
ତାହେଲେ ମୁଁ ତମ ମନ୍ଦିରରେ ନିଶ୍ଚୟ ବିବାହ କରିବି।
କିନ୍ତୁ ରୂପକ, ଆମେ ରହିବା କୋଉଠି? ଆମେ ପୁଣି ଆମ ଘର ସଂସାର କରିବା କି ନାହିଁ?
ଆରେ, ସେ ବିଷୟରେ ମୁଁ ଚିନ୍ତା କରିସାରିଛି। ଭାବୁଛି ୟା ଭିତରେ ଯେମିତି ହେଲେ କିଛି ଗୋଟେ ରୋଜଗାର ବାଟ ମତେ ବାହାର କରିବାକୁ ପଡ଼ିବ।
କିନ୍ତୁ କେମିତି ରୂପକ?
ଓହୋ, କାହିଁକି ତୁମେ ଏମିତି ହଉଛ? ଆରେ, ବାପାଙ୍କ ମାନ ସମ୍ମାନ ପାଇଁ ସିନା ଏଠି ଆମେ କିଛି କାମ କଲେ ମତେ ଲଜ୍ଜା ଅନୁଭବ କରିବ। ଏଠୁ ଆମେ ବହୁ ଦୂରକୁ ଚାଲିଯିବା, ସେଠି ଖୁସିରେ ରହିବା।
ମୁଁ ବି ତମ ସହିତ କାମ କରିବି। ତମେ ଏକା ଏକା କାମ କରିବ, ମୁଁ କଣ ସହିପାରିବି?
ଆଚ୍ଛା।
ଆଚ୍ଛା ରୂପକ, ଆମେ କୋଉଠିକି ଯିବା କୁହ ତ?
ବାଙ୍ଗାଲୋର।
ବାଙ୍ଗାଲୋର ଯିବା?
ସେଠି ମୋର ଜଣେ ବନ୍ଧୁ ଅଛି, ଆଉ ମୋ ପରିସ୍ଥିତି କଥା ମୁଁ ସବୁ କହିଲି, ଆଉ ସିଏ ବି ମତେ ସାହାଯ୍ୟ କରିବାକୁ ରାଜି ଅଛି। ଆମେ ସେଇଠି ଚାଲିଯିବା।
ହଁ, ଆମେ ବାଙ୍ଗାଲୋର ଯିବା। ସେଠି ମୋର ବି ଜଣେ ବାନ୍ଧବୀ ଅଛି, ହୁଏତ ସେ କିଛି ଆମକୁ ସାହାଯ୍ୟ କରିପାରେ। ଏଇ ରୂପକ,
ହଁ।
ବିଶ୍ୱାସ କର, ଆଉ ଏକା ଏକା ଜମା ବି ଭଲ ଲାଗୁନି।
କାହିଁକି ଏମିତି ହଉଛ? ଆଉ କିଛିଟା ମାସ ତ ଅପେକ୍ଷା କର, ଦେଖିବ ଆମକୁ ଏକା ଏକା ଜମା ବି ଫିଲ୍ କରିବାକୁ ପଡ଼ିବନି। କାହିଁକି ଜାଣିଛ? କାହିଁକି ନା ଆମ ପାଖରେ ଥିବ ପରସ୍ପର ପ୍ରେମ ଆଉ ଭଲ ପାଇବାର ମିଠା ସ୍ପର୍ଶ।
ସହରଠୁ ବହୁ ଦୂରେ ତେର ନଈ ଆର ପାରେ, ସହରଠୁ ବହୁ ଦୂରେ ତେର ନଈ ଆର ପାରେ, ଘରଟିଏ ଗଢ଼ିବା, ଘରଟିଏ ଗଢ଼ିବା, ଘରଟିଏ ଗଢ଼ିବା, ଘରଟିଏ ଗଢ଼ିବା।
ସେଇ ଘର ହବ ମନ୍ଦିର, ତମେ ଦବ ମତେ ସିନ୍ଦୁର, ସାଥୀ ହୋଇ ରହିବା, ସାଥୀ ହୋଇ ରହିବା, ସାଥୀ ହୋଇ ରହିବା, ସାଥୀ ହୋଇ ରହିବା।
ଭଲ ପାଇବା, ଆମେ ଭଲ ପାଇବା।
ଭଲ ପାଇବା, ଆମେ ଭଲ ପାଇବା।
ଭଲ।
ଗୋଟେ ସ୍ୱପ୍ନ ଦୁହେଁ ମିଶି ଦେଖୁଥିବା ରାତି ଯାକ।
ବାଟ ଭାଙ୍ଗିଯିବ
ଗୋଟେ ସ୍ୱପ୍ନ ଦୁହେଁ ମିଶି ଦେଖୁଥିବା ରାତି ଯାକ।
ସାରା ରାତି ଆମେ ଜହ୍ନ ଦେଖି ରାତି ସରିବ। ଗୀତଟିଏ ଗାଇବା, ଗୀତଟିଏ ଗାଇବା, ଗୀତଟିଏ ଗାଇବା, ଗୀତଟିଏ ଗାଇବା।
ଭଲ ପାଇବା, ଆମେ ଭଲ ପାଇବା।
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 ତମେ ଥିଲେ ପାଖାପାଖି ଲୋଡ଼ା ନାହିଁ ମୋର କିଛି।
ସୁନା ରୂପା ଚାହିଁ ନାହିଁ, ତମେ ମୋର ସବୁ କିଛି।
ଏଇ ତମେ ଥିଲେ ପାଖାପାଖି ଲୋଡ଼ା ନାହିଁ ମୋର କିଛି।
ସୁନା ରୂପା ଚାହିଁ ନାହିଁ, ତମେ ମୋର ସବୁ କିଛି।
ତମ କୋଳ ହବ ଝୁଲଣା, ତମେ ମୋର ନୂଆ ଠିକଣା। ସତ ସତ କରିବା, ସତ ସତ କରିବା, ସତ ସତ କରିବା, ସତ ସତ କରିବା।
ଭଲ ପାଇବା, ଆମେ ଭଲ ପାଇବା।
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 ହେ ଦିବାକର ନାୟକ ପାଇଁ ଆଜି ହେଉଛି ତା ଜୀବନର ସବୁଠାରୁ ସୁଖମୟ ଦିନ। ବର୍ଷ ବର୍ଷ ଅପେକ୍ଷାର ଆଜି ଅନ୍ତ ଘଟିଛି। ସମୟର କାଳଚକ୍ରରେ ବେଶୀ ହେଇ ହେଇ ମୋ ଭାଣିଜୀ ଦିନେ ଶଙ୍ଖା ସିନ୍ଦୁର ପିନ୍ଧି ଶାଶୁଘରର ବୋହୂ ସାଜିବ, ଏହି ଆଶା ନିରାଶାର ଲୁଚକାଳି ଭିତରେ ମୁଁ ପୁରା ଅନିଶ୍ଚିତ ହେଇପଡ଼ିଛି। ଯାହା ହେଉ, ସବୁ କାମ ଗୁଡ଼ିକ ଭଲରେ ଭଲରେ ହେଇଗଲା। ଆଜି ହେଉଛି ମୋ ତମସାର ସଂସାର ଆରମ୍ଭ। ହେ କାଳିଆ, ମୋ ତମସାର ସାଂସାରିକ ଜୀବନ ସୁଖମୟ କର, କେବଳ ଏତିକି ମାଗୁଛି।
ତମେ କଣ ଘରକୁ ଯିବାକୁ ବାହାରିଲଣି କି ସମୁଦି?
ହଁ ସମୁଦୁଣୀ, ରାତି ବି ଅନେକ ହେଲାଣି।
ମୁଁ ତ ସେଇ କଥା କହୁଛି, ତମେ ରାତିରେ ରହିଯାଅ। ତମେ କୋଉ ମୋ କଥା ରଖୁଛ ଯେ?
କେମିତି ରଖିବି ସମୁଦୁଣୀ? ଆଜିକି ନିଜ ଝିଅ ମନେ କରି ବେଦୀରେ ବସି କନ୍ୟାଦାନ କରିଛି ଯେତେବେଳେ, ନାତିକି ନାତୁଣୀ ନ ହବା ଯାଏ ଝିଅ ଘରେ ରାତିରେ ରହିବା ପରମ୍ପରା ବିରୋଧୀ। ଆଉ ତମେ କଣ କହୁଛ ମୁଁ ସବୁ ନୀତି ନିୟମ ଭାଙ୍ଗିଦେବି?
ମୁଁ ସେ କଥା କହୁନି ସମୁଦି, ଆଜିକାଲି ଏ ନୀତି ନିୟମକୁ କିଏ ବା ମାନୁଛି?
ତମସାର ଭାଇଟିଏ ଥାନ୍ତା ତାହେଲେ ଆଜି ଭଳି ଦିନରେ ସେ ଚତୁର୍ଥୀ କୁଣିଆ ହେଇକି ଆସିଥାନ୍ତା। ସେଇଥିପାଇଁ ଯାହା ଖାଲି ଟିଭି ଦେଖିବା ପାଇଁ ମୁଁ ଆସିଛି। ହଉ ସମୁଦୁଣୀ, ମୁଁ ଏଥର ଆସୁଛି।
ହେଲେ ସମୁଦି, ତମେ ରାତିଟାରେ ଯିବ କେମିତି?
ମୋ ଗାଁରୁ ଜଣେ ମୁଁ ସାଙ୍ଗରେ ଧରି ଆସିଛି, ସେ ଭୋଜି ଖାଇ ବାହାରେ ଅପେକ୍ଷା କରିଛି। ତାର ବି ମୋଟର ସାଇକେଲ ଅଛି, ମୁଁ ତା ସାଙ୍ଗରେ ପଳେଇଛି।
ହଉ ତେବେ ଚାଲ, ତମ ସାଙ୍ଗେ ଟିକେ ଦେଖା କରିଦେଇକି ଚାଲିବ।
ସେ କଥା କଣ ମୋର ବାକି ରଖିଛି ସମୁଦୁଣୀ? ସେ କଥା ମୁଁ କେବେଠାରୁ ସାରି ସାରିଲିଣି। ଖାଲି ଅପେକ୍ଷା ଥିଲା ତମକୁ, ଦେଖା ହେଇଗଲା, ମୁଁ ଏଥର ଆସୁଛି। ହାଁ ସମୁଦୁଣୀ, ମୋ ତମସା ତମକୁ ରାଧିଲା।
କଣ ହେଲା ସମୁଦି? ତମେ ଏମିତି କାନ୍ଦିଲ କଣ ପାଇଁ? ତମର କଣ ମୋ ଉପରେ ଟିକେ ବି ଭରସା ନାହିଁ?
ନାଇଁ, ସେ କଥା।
ସେ କଥା ନୁହେଁ। ସମୁଦୁଣୀ, ମୋ ଭାଞ୍ଜିକି ତମ ଘରକୁ ପଠେଇ ସାରିବା ପରେ ମୁଁ ସମ୍ପୂର୍ଣ୍ଣ ଏକା ହେଇଗଲି।
ଏକା କଣ ପାଇଁ ହବ? ଆମ ଘରଟା ଏମିତି କେତେ ଦୂର କି? ତମର ଯେତେବେଳେ ମନ ହବ ତମେ ଆସି ତମସାକୁ ଦେଖା କରିଦେଇ ଚାଲିଯିବ। ଏଥିରେ ଅସୁବିଧା କଣ?
ନାଇଁ ସମୁଦୁଣୀ, ମୁଁ ଯେତେ ବେଶୀ ବେଶୀ ଆସିବି, ତମର ସେତେ ବେଶୀ ମନେ ହବ ମୋ ଝିଅ ବୋଧେ ଏଠି ସୁଖରେ ନାହିଁ ବୋଲି। ତମ ମା ପଣିଆକୁ ମୁଁ କେବେ ତଳେ ପକେଇବାକୁ ଦେବିନି ସମୁଦୁଣୀ। ମୋ ଝିଅ ଯେ ଏଠି ବୋହୂ ନୁହେଁ, ଝିଅ
ପାଇକି ଦେବି। ଲୋ ମା, ରାତି ଆସି କେତେ ହେଲାଣି, ମୋ ପୁଅ ସେଠି ବାସର ଘରେ ଅପେକ୍ଷା କରିଥିବ। ଏ ଶାନ୍ତି ବାସନ୍ତୀ କଣ ବୋହୂକୁ ବାସର ଘରକୁ ପଠେଇବେ? ମୁଁ ଯାଉଛି ଦେଖେ।
କିଛି ବି ନୁହଁ, ଗୋଡ଼ ଉଠେଇ ନେଇ ଛାତିରେ ତ ଧରି ପାରିଥାନ୍ତ, ସେତିକିରେ ମୁଁ କଣ ସବୁ କିଛି ପାଇଯାଇନଥାନ୍ତି? ଆଉ ଯେ ପୁଣି କାହିଁକି ଯେ? ହାଁ? କୋଉ ଗହନ ବନରେ ହଜି ଯାଇଛ କି ମୋ ପ୍ରିୟତମା? ଗୋଟାଏ କୁଣ୍ଠିତ କଣ୍ଠରେ ଗୋଟାଏ ଦୁଇଟି ଶବ୍ଦ ପାଟିରୁ ବାହାରି ପଡୁଛି, ଯୋଉ ଶବ୍ଦରେ କି ଜୀବନ ହିଁ ନାହିଁ। କୋଉ ଅଜଣା ରାଇଜକୁ ହଜି ଯାଇଛ କି ତମେ? ଏଇ ଦେଖ, କଣ ହେଇଛି?
କଣ କହିବି ଆଉ କେମିତି କହିବି? କୋଉ ଶବ୍ଦର ସାହାରା ନେଇ ମୁଁ ତମକୁ ବୁଝେଇ ଦେବି ଯେ ଆଜି ଭଳି ଏକ ପବିତ୍ର ତିଥିରେ ଯୋଉ ଅମୃତ ମିଳନ ପାଇଁ ତମେ ଅପେକ୍ଷା କରି ରହିଛ, ସେଥିରେ
ଇଚ୍ଛା କଲେ ବି ତମ ପାଖରୁ, ତା ପାଖରୁ ମୁଁ ତମକୁ କିଣି ଆଣିପାରିବିନି, କାରଣ 10 ଲକ୍ଷ ଟଙ୍କା ମୋ ପାଇଁ ଆକାଶ କଇଁଆ ଚିଲିକା ମାଛ।
ତାହେଲେ ମୁଁ ଏବେ କଣ କରିବି?
ତମେ ତ ଯାହା କରିବା କଥା କରିସାରିଛ। ଏବେ ମୁଁ ଯଦି କହିବି ରହିଯାରେ ସାଥୀ ରାତିକ ପାଇଁ, ତମେ କଣ ରହିବ?
ମୁଁ ରହିଗଲେ ବିଶ୍ୱାସଘାତକ ହେବି, ସତ୍ୟଭ୍ରଷ୍ଟ ହେବି, ଆଉ ତାପରେ ଥକ୍କା ଖାଇ ଆମକୁ ଗଛ ମୂଳକୁ ଯିବାକୁ ପଡ଼ିବ। ଗଛ ମୂଳେ ରହିବା ପାଇଁ ଆମ ପାଖରେ କଷ୍ଟ ନାହିଁ, କିନ୍ତୁ ମୋ ବୋଉ ସହିପାରିବନି। ବୋହୂ ଧମକିବ ତାକୁ, ସେଟା ଭିତରେ ସେ ମରିଯିବ।
ଏତେ ସବୁ ଘଟଣା ଶୁଣି ସାରିବା ପରେ ମୁଁ ଯଦି ଆତ୍ମହତ୍ୟା କରିଦିଏ?
ମୁଁ ତମ ହାତ ଯୋଡୁଛି, ତମେ ସେମିତି କିଛି ବି କରନି। ତାହା ନହେଲେ ସବୁ ସମସ୍ୟାର ସମାଧାନ ପାଇଁ ମୁଁ ନିଜେ ବିଷ ପିଇଦେବି।
ବାह ଦୀପକ, ବାହ! ଶେଷରେ ତମେ ମତେ ଏଇଆ ଚିହ୍ନିଲ। ତମେ ମରିଗଲା ପରେ ବିଧବାର ବିଦ୍ରୂପ ଶୁଣି ମୁଁ କଣ ଏ ଦୁନିଆରେ ଶାନ୍ତିରେ ବଞ୍ଚି ପାରିବି? ରଙ୍ଗ ବେରଙ୍ଗର ଶାଢ଼ୀ ପରିବର୍ତ୍ତେ ବିଧବାର ଧଳା ଶାଢ଼ୀ ପିନ୍ଧି କୋଉ ସୁଖ ମୁଁ ପାଇବି?
ତାହେଲେ ଏବେ ଆମେ କଣ କରିବା, ତମେ କୁହ।
ଆମେ ନୁହଁ, କେବଳ ତମେ। ତମେ ଯିବ ତମ ଠିକଣାକୁ ଆଉ ମୁଁ ରହିବି ମୋ ଠିକଣାରେ। ମୁଁ ନିଜେ ତମକୁ ନେଇ ତମ ମାଲିକାଣୀ ପାଖରେ ଛାଡ଼ି ଦେଇ ଆସିବି। ଭାବିନେବି ଶଙ୍ଖା ସିନ୍ଦୁର ମୋର, ଦେହଟା ତାର, ଦିନ ମୋର, ରାତି ତାର, 24 ଘଣ୍ଟାରୁ 24 ମିନିଟ ମୋର, ଆଉ ଅବଶିଷ୍ଟାଂଶ ତାର। କୁଣିଆ ଭଳି ମୋ ପାଖକୁ ଆସିବ, ଚା ଜଳଖିଆରେ ଚର୍ଚ୍ଚା ହେଇ ଫେରିଯିବ। ମୁଁ ପାଲଟି ଯିବି ଏକ ଯନ୍ତ୍ର ଚାଳିତ ମେସିନ୍।
କିନ୍ତୁ ତମସା।
କିନ୍ତୁରେ କଥା ଛିଡ଼େନି ଦୀପକ, କଥା ଲମ୍ବିଯାଏ, କଥା ରହିଯାଏ ମନ ଭିତରେ, କିନ୍ତୁ ମୁଁ ଚାହେଁ ସବୁ କିଛିର ପରିଷ୍କାର ହେଇଯାଉ।
ହେଲେ ତମସା।
କାହିଁକି ଆଉ ତମସା ପାଇଁ ବ୍ୟାକୁଳ ହଉଛ? ଆଜିଠାରୁ ଏ ତମସା ପାଲଟି ଯିବ ଆଉ ଏକ ଦ୍ରୌପଦୀ, ପାଞ୍ଚାଳୀ, ଯାଜ୍ଞସେନୀ।
ନାଇଁ ନାଇଁ ତମସା, ନାଇଁ।
କେମିତି ନାହିଁ? ସେଦିନ ଦ୍ୱିତୀୟ କ୍ରୀଡ଼ାରେ ସବୁ କିଛି ହରେଇ ଦେଇ ସାରିବା ପରେ ପଞ୍ଚୁ ପାଣ୍ଡବ ଅସହାୟ ହେଇ ଶେଷରେ ନିଜ ପତ୍ନୀକୁ ଯେମିତି ବନ୍ଧା ରଖିଥିଲେ, ତମେ ବି ଠିକ ସେମିତି। ଯୋଉଟା ତମ ପତ୍ନୀର ପ୍ରାପ୍ୟ, ସେ ଦେହଟାକୁ ତମେ ତମ ବାନ୍ଧବୀକୁ 10 ଲକ୍ଷ ଟଙ୍କା ବିନିମୟରେ ବିକ୍ରି କରିସାରିଛ। ଆଉ କଣ ଅଛି ଯେ ମତେ ଦେଇ ମୋ ଜୀବନର ପୂର୍ଣ୍ଣତା ଦବ? ଖୁସି ହୁଅ, ତମେ ଖୁସି ହୁଅ, ତମ ମାଙ୍କୁ ବି ଖୁସି କର, ଆଉ ମତେ ବି ମୋ ପତ୍ନୀ ଧର୍ମ ପାଳନ କରିବାକୁ ଦିଅ।
କଣ କରୁଛ? ପତ୍ନୀ ପ୍ରେମରେ ବାନ୍ଧି ହେଇଗଲା ବୋଧେ। ହେଲେ ହୁସିଆର, ବାସର ଘର ଛାଡ଼ି ଏଇ ମୁହୂର୍ତ୍ତରେ ତମେ ଯଦି ମୋ ବଙ୍ଗଳାକୁ ନ ଆସିବ, କାଲି ସକାଳେ ତମ ଘର ନିଲାମ ହବ।
ଆବଶ୍ୟକ ନାହିଁ, ତୋ ପୁରୁଷ ଠିକ ସମୟରେ ତୋ ବଙ୍ଗଳାରେ ଯାଇ ପହଞ୍ଚିଯିବେ।
ଓ ତୁ ସେଦିନ କଥା ତୋର ମନେ ଅଛି କି ନାହିଁ? ଅର୍ଥ ବିନିମୟରେ ପ୍ରେମ ବିକ୍ରି କରିପାରିବୁନି ବୋଲି ଯୋଉ ଦମ୍ଭ ଦେଖାଉଥିଲୁ, ଆଜି ବିନା